ଫ୍ରେଣ୍ଡସ୍, ମନେ ଅଛି ନା ଭୁଲିଗଲେଣି? ଯଦି ଭୁଲିଗଲେଣି ତେବେ ମୁଁ ମନେ ପକାଇ ଦେଉଛି। ଚନ୍ଦ୍ରାୟନ କଥା ମନେ ଅଛି? ଭାରତ ଇତିହାସ ରଚିଥିଲା ସାରା ବିଶ୍ୱ ଦରବାରରେ, ସମସ୍ତେ ଆକୁ ଦେଖିଥିଲେ। ଯେବେ ଅଗଷ୍ଟ 23 ତାରିଖ ସନ୍ଧ୍ୟା 6ଟା ବାଜି 4 ମିନିଟରେ ବିଶ୍ୱର ଚତୁର୍ଥ ଦେଶ ଭାବେ ଆମେ ଚନ୍ଦ୍ରପୃଷ୍ଠରେ ଅବତରଣ କଲୁ। ବିଶ୍ୱର ପ୍ରଥମ ଦେଶ ଭାବେ ଆମେ ଦକ୍ଷିଣ ମେରୁରେ ଫ୍ରେଣ୍ଡସ୍ ପହଞ୍ଚିଲୁ। ଆମର ଲ୍ୟାଣ୍ଡିଂ କ'ଣ କଲା ନା ବିକ୍ରମ। ଦେନ୍ ତାପରେ ଫ୍ରେଣ୍ଡସ୍, ଆ ଉପରେ ବହୁତ ସାରା ଭିଡ଼ିଓ ମୁଁ କରିଛି। ବିକ୍ରମ ଲ୍ୟାଣ୍ଡର, ସେଥିରୁ ଫ୍ରେଣ୍ଡସ୍ କେମିତି 6 ଚକା ବିଶିଷ୍ଟ ଗୋଟେ ରୋଭର ପ୍ରଜ୍ଞା ବାହାରିଲା, ଆଉ ବହୁତ ସାରା ଫ୍ରେଣ୍ଡସ୍ ଆମକୁ ଇନଫର୍ମେସନ୍ ମଧ୍ୟ ମିଳିଲା। ତାପରେ ଫ୍ରେଣ୍ଡସ୍ କ'ଣ ହେଲା ଆପଣମାନେ ଜାଣିଛନ୍ତି। ଆମର ଏଠି ଯେଉଁ ୱାନ୍ ଆର୍ଥ ଡେ ଅଛି, ସେଠି 14 ଆର୍ଥ ଡେ, ଠିକ୍ ଅଛି। ତେବେ ଫ୍ରେଣ୍ଡସ୍, ଦେନ୍ ତାପରେ କ'ଣ ହେଇଗଲା ନା ରାତି ହେଇଗଲା, ଠିକ୍ ଅଛି। ଯେତେବେଳେ ଫ୍ରେଣ୍ଡସ୍ ରାତି ହେଇଗଲା, ଆମର ଏଇ ଯେଉଁ ବିକ୍ରମ ଲ୍ୟାଣ୍ଡର ଅଛି ଆଣ୍ଡ ଏଇ ଯେଉଁ ପ୍ରଜ୍ଞା ରୋଭର ଅଛି, ଇଏ ଶୋଇପଡ଼ିଲେ, ବ୍ୟାଟେରୀ ଅଫ୍ କରିଦିଆଗଲା। ଆଉ ତାପରେ ଆମେ ଯେଉଁ ଭାବିଥିଲୁ ସେପ୍ଟେମ୍ବର 23କୁ ଫ୍ରେଣ୍ଡସ୍ ଏହା ଚାଲିବ, ଏହା ଚାଲିଲା ବି ନାହିଁ। ବଟ୍ ଏଇ ପ୍ରଜ୍ଞା ରୋଭର ଆଉ ବିକ୍ରମ କେବେ ଭାରତକୁ ଆଉ ଆସିବେ ନାହିଁ, ସେମାନେ ସେଇଠି ହିଁ ରହିଯିବେ। ଏବେ ନା କିଛି ଅପଡେଟ୍ ଆସିଛି, ସେମାନଙ୍କ ପାଇଁ କିଛି ନ୍ୟୁ ଥ୍ରେଟ୍ ମାଡ଼ି ଆସୁଛି ବା ମାଡ଼ି ଆସିଛି, ସେମାନଙ୍କ ପାଇଁ କିଛି ବିପଦ। ତେବେ ଚନ୍ଦ୍ରାୟନ ବିଷୟରେ ଫ୍ରେଣ୍ଡସ୍ ଆପଣଙ୍କୁ ଯେମିତି ମୁଁ ଜଣେଇଲି, ଏଇଟା ଲ୍ୟାଣ୍ଡ କରିଛି 23 ଅଗଷ୍ଟ, ଲଞ୍ଚ କରାଯାଇଥିଲା ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ ଜରିଆରେ। ବର୍ତ୍ତମାନ ବୋଥ୍ ପ୍ରଜ୍ଞା ଆଣ୍ଡ ଯେଉଁ ରହିଛି ବିକ୍ରମ, ଇଏ ଫ୍ରେଣ୍ଡ ସ୍ଲିପିଂ ମୋଡ୍ରେ ଅଛନ୍ତି। ବହୁତ ଭଲ ଭାବରେ ସେ ତାଙ୍କ ଜବ୍କୁ ମାନେ କରିଛନ୍ତି, ଯାହାକି ଇସ୍ରୋର ଚିଫ୍ ଏସ୍ ସୋମନାଥ କହିଛନ୍ତି। ତେବେ ବର୍ତ୍ତମାନ ବିପଦ କ'ଣ ଦେଖନ୍ତୁ। ଯଦି ବର୍ତ୍ତମାନ ଫ୍ରେଣ୍ଡସ୍ ବିପଦ ଆପଣଙ୍କୁ ମୁଁ ଜଣେଇବି, as the spacecraft remain in sleep mode, it face new threat, one that come from outside the moon. ଚନ୍ଦ୍ରପୃଷ୍ଠରୁ କିଛି ପଡୁଛି ବା ପଡ଼ିଲା ଟାଇପ୍ର ସେଠି ହେଉଛି କ'ଣ? The lander Vikram and rover Pragyan have been power down and biggest threat ଯୋଉଟା ଆସୁଛି, ଯୋଉଟାକି ଫ୍ରେଣ୍ଡସ୍ ବମ୍ବାର୍ଡିଂ କୁହାଯାଉଛି, ବୋମା ମାଡ଼ ପରି ହେଉଥିବା ଉଲ୍କାପାତ, ଯାହାକୁ ଫ୍ରେଣ୍ଡସ୍ କୁହାଯାଉଛି ମାଇକ୍ରୋ ମେଟ୍ରଏଡ୍। ୟେସ୍ ଫ୍ରେଣ୍ଡସ୍, ଦେଖାଯାଉଛି ଏଇ ଯୋଉ ମାଇକ୍ରୋ ମେଟ୍ରଏଡ୍ ଅଛି ନା ଫ୍ରେଣ୍ଡସ୍, ଏଇଟା ହିଁ ଚନ୍ଦ୍ର ପୃଷ୍ଠରେ ଥିବା ଲ୍ୟାଣ୍ଡର ଆଣ୍ଡ ଯୋଉ ରୋଭର ପ୍ରଜ୍ଞା ଅଛି, ଆ ପାଇଁ ହେଉଛି ଫ୍ରେଣ୍ଡସ୍ କ'ଣ ନା ବିପଦ। ତେବେ କି ପ୍ରକାରର ବିପଦ ହେଇପାରେ ମୁଁ ଆପଣଙ୍କୁ ଜଣାଉଛି। ଫ୍ରେଣ୍ଡସ୍, ଏ ନ୍ୟୁଜ୍ ଇଣ୍ଡିଆ ଟୁଡେରେ ଛପିଥିଲା। ମୁଁ ବେଶୀ ନ୍ୟୁଜ୍ ଆ ଉପରେ ପାଇଲି ନାହିଁ, ଇଣ୍ଡିଆ ଟୁଡେରେ ହିଁ ମୋତେ ଏଇଟା ଦେଖିବାକୁ ମିଳିଛି। ନିଜ ନାଁକୁ ଗୋପନ ରଖିବା ସର୍ତ୍ତରେ ଇସ୍ରୋର ଜଣେ ବୈଜ୍ଞାନିକ ଇଣ୍ଡିଆ ଟୁଡେକୁ କହିଛନ୍ତି, ଲ୍ୟାଣ୍ଡର ବିକ୍ରମ ଏବଂ ରୋଭର ପ୍ରଜ୍ଞା ମାଇକ୍ରୋମେଟ୍ରଏଡ୍ ଦ୍ୱାରା ଧକ୍କା ପାଇପାରନ୍ତି। ଠିକ୍ ଅଛି। ଚନ୍ଦ୍ରପୃଷ୍ଠରେ ଥିବା ଆପୋଲୋ ମହାକାଶଯାନ ସମେତ ଅତୀତରେ ମିଶନ ଗୁଡ଼ିକ ମଧ୍ୟ ସମାନ ସମସ୍ୟା ସମ୍ମୁଖୀନ ହୋଇଥିବାରୁ ଇସ୍ରୋ ଏକଥା ଜାଣିଥିଲା। ମଣିପାଲ ସେଣ୍ଟର ଫର୍ ନ୍ୟାଚୁରାଲ ସାଇନ୍ସର ଯିଏ ପ୍ରଫେସର ଡକ୍ଟର ପି ଶ୍ରୀକୁମାର କହିଲେ, ଚନ୍ଦ୍ରର ଯେଉଁ ବାୟୁମଣ୍ଡଳ ବା କିମ୍ବା ଅମ୍ଳଜାନ ନଥିବାରୁ ମହାକାଶ ଯାନର ଏଇ ଯେଉଁ ପାର୍ଟ, ଏହା ବିଶେଷ କିଛି କ୍ଷତି ହେବାର ଆଶଙ୍କା ନାହିଁ। ତେବେ ଦେଖିବାର ଅଛି ଦୀର୍ଘ ଦିନର ଯେଉଁ ରାତି ଥଣ୍ଡା ଫ୍ରେଣ୍ଡସ୍, ଏତେ ମାତ୍ରାରେ ଥଣ୍ଡା ମୁଁ ଆପଣଙ୍କୁ ଜଣେଇ ସାରିଛି ନା, ଏଇଟା ଫ୍ରେଣ୍ଡସ୍ -178 ଆଡ଼କୁ ଚାଲିଯାଏ। ଏ କ୍ଷେତ୍ରରେ ଯେଉଁ ଇଲେକ୍ଟ୍ରୋନିକ୍ ଡିଭାଇସ୍ ବା ଯେଉଁ ଡିଭାଇସ୍ ବି ଥିବ ନା, ଏଇଟା ଫ୍ରେଣ୍ଡସ୍ କାମ କରିବା ବନ୍ଦ କରିପାରେ। ଯେମିତିକି ସେପ୍ଟେମ୍ବର 23ରେ ଯେତେବେଳେ ଫ୍ରେଣ୍ଡସ୍ ଆମେ ଏଗେନ୍ ତାକୁ କମାଣ୍ଡ ଦେଲୁ, ବିକ୍ରମ ଆଉ ପ୍ରଜ୍ଞା ଆମକୁ ରେସ୍ପନ୍ସ ଦେଲେ ନାହିଁ। ଠିକ ଅଛି। ତେଣୁ ଏତେ ଯେତେବେଳେ ଥଣ୍ଡା ବା ଲମ୍ବା ରାତି ରହିଛି ଆଉ ଆପରେ ଯେତେବେଳେ ମେଟ୍ରଏଡ୍ ବା ଉଲ୍କାପାତ ମାଡ଼ ହବ, ଏହାକୁ ଅଧିକ କ୍ଷତି ପହଞ୍ଚାଇପାରେ। ଚନ୍ଦ୍ରରେ ବାୟୁମଣ୍ଡଳ ନଥିବାରୁ ସୂର୍ଯ୍ୟରୁ ଯେଉଁ ବିକିରଣ ପ୍ରବାହିତ ହେଉଛି, ଏହା ଦ୍ୱାରା ମଧ୍ୟ କିଛି କ୍ଷତି ପହଞ୍ଚିପାରେ। ଏହାକୁ ନେଇକି ଅଧିକ ତଥ୍ୟ ଫ୍ରେଣ୍ଡସ୍ ମିଳିନାହିଁ। ଚନ୍ଦ୍ରର ଧୂଳି ଲ୍ୟାଣ୍ଡର ଓ ରୋଭର ପୃଷ୍ଠକୁ ମଧ୍ୟ ପ୍ରବେଶ କରିବା। ପୃଥିବୀର ଧୂଳି ଭଳି ଚନ୍ଦ୍ରରେ ବାୟୁ ରହୁନଥିବାରୁ ଚନ୍ଦ୍ରର ଧୂଳି ମଧ୍ୟ ଏଥିରେ ଲାଗି ରହିପାରେ। ମାନେ ସେ ଯେଉଁ ଧୂଳି ଅଛି, ସେ ଧୂଳିରେ ଫ୍ରେଣ୍ଡସ୍ ବାୟୁ ନାହିଁ। ଯେତେବେଳେ ବାୟୁ ନାହିଁ ଫ୍ରେଣ୍ଡସ୍, ଏଇଟା ଲାଗିଯିବ। କ'ଣ ସାର୍, ମୁଁ ଆପଣଙ୍କୁ ଜଣେଇଥିଲି, କିଛି ମନେ ଅଛି କି ନାହିଁ ମୁଁ ଜାଣିନି। ଭାଇ, ଚନ୍ଦ୍ରରେ ନୀଲ ଆର୍ମଷ୍ଟ୍ରଙ୍ଗ ତାଙ୍କ ପାଦ ଚିହ୍ନ ଏ ଯାଏଁ ବି ଅଛି। କାରଣ ଫ୍ରେଣ୍ଡ, ସେଠାରେ ବାୟୁମଣ୍ଡଳ ନାହିଁ। ଯେତେବେଳେ ବାୟୁମଣ୍ଡଳ ଥିବ ସିନା ସେଇଟା ଉଡ଼ିବ, ସେଇଟା ମିଶିଯିବ। ସେଇଟା ଫ୍ରେଣ୍ଡ ଧୂଳି କଣିକା ଯୋଉ ଅଛି ନା, ସେଟା ତା ଉପରେ ଆସ୍ତରଣ ବସିଯିବ, ସେଇଟା ଖସିବନି ରେ। ମୋ କଥା ଫ୍ରେଣ୍ଡ ବୁଝିପାରୁଛ ନା ବୁଝିପାରୁନ? ଆପୋଲୋ ଅଭିଯାନ ସମୟରେ ମହାକାଶ ଯାନରେ ଧୂଳି କିପରି ଆଚ୍ଛାଦିତ କରିଛି, ତାହା ମଧ୍ୟ ଆମକୁ ଉପଲବ୍ଧ ଦେଖିବା ହୋଇଛି। ଆପୋଲୋ ମହାକାଶଚାରୀମାନେ ଚନ୍ଦ୍ରପୃଷ୍ଠରେ ଛାଡ଼ି ଆସିଥିବା ଚନ୍ଦ୍ର ଯୋଉ ରିଫ୍ଲେକ୍ଟୋମିଟର ଧୂଳି ଆସ୍ତରଣ ଘୋଡ଼ାଇ ରଖିଥିବା ଦେଖିବାକୁ ମିଳିଛି ବୋଲି ଡକ୍ଟର ପି ଶ୍ରୀକୁମାର କହିଛନ୍ତି। ତେଣୁ ଫ୍ରେଣ୍ଡସ୍, ବର୍ତ୍ତମାନ କଥା ଆସୁଛି, ଏଇ ଯୋଉ ମାଇକ୍ରୋ ମେଟ୍ରଏଡ୍ ରହିଛି, ଆ ଯୋଗୁଁ କିଛି କ୍ଷତି ପହଞ୍ଚି ପାରେ ବୋଲି କୁହାଯାଉଅଛି। ଏଇଟା ପ୍ରଜ୍ଞାନ ରୋଭର, ଲ୍ୟାଣ୍ଡର ବିକ୍ରମ ପାଇଁ ଏକ ନ୍ୟୁ ଥ୍ରେଟ୍ ହେଇପାରେ। ଓକେ, ଆଶା ଆପଣମାନେ ମୋ କଥାକୁ ଭଲ ଭାବରେ ବୁଝିଗଲେ। କ୍ଲିୟର? ବାକି ତ ଆପଣମାନେ ଜାଣିଛନ୍ତି, 2700 ପୋଷ୍ଟ ଆସିଗଲା। ଅନଏକାଡେମୀର ଫ୍ରେଣ୍ଡ ବ୍ୟାଚ୍ କୋର୍ସ ଅଛି ଆଉ ଆସିବ ମଧ୍ୟ। ଠିକ୍ ଅଛି। 24ରେ 6 ମାସ, 12ରେ 6 ମାସ, 6ରେ 3 ମାସ, 3ରେ 1 ମାସର ସବସ୍କ୍ରିପସନ୍ ଆପଣଙ୍କୁ ଫ୍ରି ମିଳିବ। ଏଇ ଅଫର୍ ଆସନ୍ତାକାଲି ମାନେ 22 ତାରିଖ ଦିନ ସରିଯିବ। ICDS supervisor store price ମାତ୍ର 1377 ଟଙ୍କା ଫ୍ରେଣ୍ଡସ୍ ରହିଛି। CGL ପାଇଁ ଯଦି ଆପଣମାନେ ପ୍ରିପାରେସନ୍ କରୁଛନ୍ତି, ଏଇଟା ପରଫେକ୍ଟ ଟାଇମ୍। RI, ARI, ଅମିନ ଏସବୁ ନୋଟିଫିକେସନ୍ ଆସିବାକୁ ଯାଉଛି। LSI ମାନେ ଫରେଷ୍ଟ ଗାର୍ଡ, ଫରେଷ୍ଟର ନୋଟିଫିକେସନ୍ ଆସିସାରିଛି। ଜେଟି ହଉ ବା ଫାୟାରମ୍ୟାନ୍ ହଉ, ଯେତେ ବି କୋର୍ସ ଅଛି, ସକ୍ଷମ ହଉ, ପାନାସିଆ ହଉ, ଓଡ଼ିଶା ଦର୍ଶନ ହଉ, ଏ ସବୁ କିଛି ଫ୍ରେଣ୍ଡସ୍ ଆପଣମାନେ ଏଇ ସବସ୍କ୍ରିପସନ୍ ମାଧ୍ୟମରେ ପାଇପାରିବେ। ବାସ୍ ରେଫରାଲ କୋଡ୍ BBSwainLive ଆପଣଙ୍କୁ ବ୍ୟବହାର କରିବାକୁ ପଡ଼ିବ। ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ରହିଛି।